ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଛୋଟ ଆଳୁରେ ଗୋଟେ କଷାର ତରକାରୀ ତିଆରି କରିବା, ଯେଉଁଟାକି ଲୁଚି ଆଉ ପୁରୀ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ଛଡ଼ା ଆପଣ ଦହିବରା ସାଙ୍ଗରେ ବି ବଢ଼ିଆ ଭାବରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତାହେଲେ ଦେଖିବା ଚାଲନ୍ତୁ ରେସିପି। ତ ପ୍ରଥମେ ତ ଛୋଟ ଆଳୁକୁ ମୁଁ ସିଝେଇକି ରଖିଦେଇଛି, ଆଉ ଏଇ ଯେଉଁ ନୂଆ ଆଳୁ ଏବେ ସବୁ ଆସିଛି ସେଇ ଆଳୁ। ତାପରେ ଗୋଟେ କରେଇରେ ତେଲ ଦେଇଦେବି। ଏକାଥରେ ମୁଁ ତେଲ ଦେଇଦେଇଛି ବେଶିକି। ସେଥିରେ ମୁଁ ଆଳୁଟା ବି ଭଲ ଭାବରେ ଫ୍ରାଏ କରିବି, ଆଉ ତାପରେ ମୁଁ ତାକୁ ତରକାରୀ କରିବି। ଦେଖନ୍ତୁ, ତେଲ ଦେଇଦେଇଛି। ତାପରେ ମୁଁ ଆଳୁଟାକୁ ଆମେ ଭଲ ଭାବରେ ଲାଲ କରିକି ଭାଜିଦେବା। ଏକଦମ ସ୍ମଲ୍ ସାଇଜ୍ ନୂଆ ଆଳୁ ଏବେ ଆସୁଛି, ସେଇ ଆଳୁରେ ଭଲ ଭାବରେ ଭାଜିଦେବା। ତାକୁ ଟିକେ ଭାଜିଦେଲେ ତା ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଆପଣ ଏମିତି କଷାଟା ଆପଣ ଯେଉଁ ଲୁଚି, ପୁରୀ ଆଉ ଦହିବରା ଏସବୁରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତେବେ ଏବେ ବାହାର କରିଦେବା ତାକୁ। ତାପରେ ତେଜପତ୍ର ଦେଇଦେବା, 2ଟା ଶୁଖିଲା ଲଙ୍କା ଦେଇଦେବା, ଜିରା ଦେଇଦେବା। ଭଲ ଭାବରେ ତାକୁ ଟିକେ କିଛି ସେକେଣ୍ଡ ପାଇଁ ଭାଜିଦେବା। ତାପରେ ପିଆଜ ଦେଇଦେବା। ଟିକେ ଗୋଟେ ବଡ଼ ପିଆଜଟେ ମୁଁ କାଟିକି ତାକୁ ଏମିତି ଦେଇଦେଇଛି। ପିଆଜଟାକୁ ଭଲ ଭାବରେ ଲାଲ କରିକି ଟିକେ ଭାଜିବା। ଆଉ ଦେଖନ୍ତୁ, ଏଇ ଯେଉଁଟା ଅଛି ବଡ଼ ଅଳେଇଚ ଆଉ ଡାଲଚିନି, ତାକୁ ମୁଁ ବାଟିକି ସେଥିରେ ମୁଁ ଲାଷ୍ଟରେ ଦେବି। ସେଥିରେ ଆମେ ଦେଇଦେବା ଟିକେ ରସୁଣ କଟା, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ଭଲ ଆସିଥାଏ ତରକାରୀର। ତାପରେ ଦେଇଦେବା ଟମାଟୋ। ତାପରେ ଆମେ ସେଥିରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, କିଛି ଜିରା ପାଉଡ଼ର ଅଧା ଚାମଚ ଦେବା, ବେଶୀ ଦେବାନି। ଟିକେ ଧନିଆ ପାଉଡ଼ର ପରିମାଣ ଟିକେ ବେଶିକି ଦେବା। ତାପରେ ଲାଲି ଲଙ୍କା ପାଉଡ଼ର ଦେଇଦେବା। ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି, ଗୋଟେ ଚାମଚ ଦେଇଦେବା, ଯେଉଁଟାକି ରାଗ ନୁହେଁ। ଭଲ ଲାଗେ ତାକୁ ଟିକେ କଷିଦେବା। ଟିକେ ପାଣି ଦେଇଦେବା ଆଉ ବଢ଼ିଆ ଭାବରେ କଷିଦେବା ଟିକେ। ଏଠି ମୁଁ ବଢ଼ିଆ ଭାବରେ କଷି ଦେଇଛି। ତାପରେ ସେଥିରେ ଆମେ ଦେଇଦେବା ଅଦା ରସୁଣର ବଟା ଦିଅନ୍ତୁ କିମ୍ବା କ୍ରସ୍ କରିକି ବି ଦିଅନ୍ତୁ। ଏଠି ମୁଁ ଟିକେ ଛେଚିକି ଦେଇଦେଇଛି, ସରି, ଖାଲି ଅଦା ଛେଚା ମୁଁ ଦେଇଛି, ମୁଁ ଏମିତି କୋରିକି ଦେଇଦେଇଛି। ଆଉ ରସୁଣକୁ ମୁଁ ଏମିତି ଛୋଟ ଛୋଟ କାଟିକି ପ୍ରଥମରୁ ପକେଇଛି। ତାପରେ ଆମେ ସେ ଆଳୁଟା ଦେଇଦେବା ଯେଉଁଟା ଭାଜିକି ଆମେ ରଖିଛନ୍ତି। ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ଯେତେବେଳେ ଲୁଚି କରିବେ ନା, ଏମିତି ପ୍ରକାର ଆଳୁ କଷା କରିବେ, ଟିକେ ଗ୍ରେଭି ବାଲା, ନହେଲେ ଆଳୁ ଯେଉଁ ଦହିବରା କଲେ ମଧ୍ୟ ଏମିତି ଭାବରେ କରିବେ, ବହୁତ ବଢ଼ିଆ ଲାଗିବ। କିଛି କଞ୍ଚା ଲଙ୍କା କଟା ପକାଇଦେବା, ଯେଉଁଟାକି ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଚିନି ଟିକେ ଦେଇଦେବା। ବଢ଼ିଆ ଭାବରେ ତାକୁ ଆମେ କଷିଦେବା। ତ ଏଇଟା ଆମ କଷା ତ ବହୁତ ବଢ଼ିଆ ଭାବରେ କଷା ହେଇଯାଇଛି। ଏବେ ଆମେ ପାଣି ଦେଇଦେବା, କାହିଁକିନା ଆମେ ତାକୁ ଝୋଳ ବିଲକୁଲ ରଖିବାନି, ଏକଦମ ଗ୍ରେଭି ଭଳିଆ ଟାଇପ୍ର ରଖିବା। ଯେମିତିକି ଆମେ ଦହିବରାରେ ଖାଉ, ଲୁଚିରେ ଖାଉ, ସେମିତି ଆମେ ରଖିବା। ତାପରେ ତାକୁ ଆମେ ଢାଙ୍କିଦେବା। ଢାଙ୍କୁଣୀ ଖୋଲିକି ଦେଖିବା ଏବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତାପରେ ଟିକେ ଗ୍ରୀନ୍ ମଟର ମୁଁ ସିଝେଇକି ରଖିଥିଲି, ତ ସେ ଗ୍ରୀନ୍ ମଟରକୁ ଆମେ ଦେଇଦେବା। ଦେଇକି ତାକୁ କିଛି ସମୟ ପାଇଁ ଆମେ ଟିକେ ଫୁଟିବାକୁ ଦେବା।
ଗ୍ରୀନ୍ ମଟର ଏମିତି ବି ସିଝି ଯାଇଛି, କାହିଁକିନା ମୁଁ ସିଝେଇକି ରଖିଥିଲି। ଲାଷ୍ଟରେ ଆମେ ସେ ଯେଉଁ ଗରମ ମସଲା ବାଟିକି ରଖିଥିଲେ, ସେ ଗରମ ମସଲାକୁ ଆମେ ଦେଇଦେବା ଆଉ ଝୋଳଟା ଟିକେ ଶୁଖିବାକୁ ଦେବା। ବାସ୍ନା ବହୁତ ବଢ଼ିଆ ଆସୁଛି। ଲୁଚି ସାଙ୍ଗେ ତ ବହୁତ ବଢ଼ିଆ ଲାଗିବ। ଏଇ ଶୀତ ଦିନରେ ଲୁଚି, ରାତିରେ ଲୁଚି ସାଙ୍ଗରେ ଏମିତି ଆଳୁଦମ କରିକି ଖାଇବେ, ଆଳୁ କଷା ଭଳିଆ, ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଲାଷ୍ଟରେ ଆମେ ଧନିଆ ପତ୍ର ପକାଇଦେବା। ହେଇଗଲା ଆମର ଆଳୁ କଷା। ଆଉ କଲର୍ ବି କେତେ ବଢ଼ିଆ ଆସିଛି। ତେବେ ଚାଲନ୍ତୁ, ମୁଁ ୟା ସାଙ୍ଗେ ତ ଆଜି ଲୁଚି ଟ୍ରାଏ କରିବି, କେମିତି ଲାଗୁଛି ଦେଖିବା। ତ ମୁଁ ଲୁଚି ଟିକେ ବନେଇକି ରଖିଥିଲି ମଇଦାରେ। ମଇଦାରେ ବନେଇଲେ ଏମିତି ଆଳୁଦମ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ଆମେ ଦେଖିବା ଲୁଚିରେ ଖାଇକି କେମିତି ଲାଗୁଛି। କଲର୍ ବି ବଢ଼ିଆ ଦେଖାଯାଉଛି। ଲୁଚି ବି ପୁରା ଗରମ ଗରମ ଆଉ ଆଳୁ କଷାଟା ବି ଗରମ ଗରମ। ଉଫ୍, ବହୁତ ବଢ଼ିଆ ଲାଗୁଛି। ତ ଆଜିର ଏଇ ଆଳୁ କଷା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ନମସ୍କାର।